ହଁ, ଏଠି ଚାଲିଛି ବର୍ତ୍ତମାନ, ଆଉ ଟିକେ ଅଛି ବେତନଟିରେ ଆଉ।
କୋଉଟାରେ ଅଛ?
ହଁ, ଜାଣିଛି।
ତାକୁ ପଚାରିବ ଯେ ସଞ୍ଜୟ ପଣ୍ଡା କାହା ପାଖକୁ କେତେ କଲ୍ କରନ୍ତି।
ଆଜ୍ଞା।
ଆଉ ତମେ ମୋର ଶୋଧନ ଅଫିସରୁ ଗଲା ପରେ ତମକୁ କେତେ ଥର କଲ୍ କରାହେଇଛି ଆଉ ସିଏ ଗଲା ପରେ ତାକୁ କେତେ ଥର କଲ୍ କରାହେଇଛି।
ଆଜ୍ଞା ଆଜ୍ଞା।
ତାହେଲେ ବୁଝିପାରିବ ଯେ what is your importance. ଆଉ ତମର କୁଣ୍ଡଳୀରୁ କ'ଣଟା ଦେଖିଛି ଆଉ କ'ଣଟା ଗୋଟେ ଭବିଷ୍ୟତର ଆଶା ଅଛି। So no doubt you are special. କିନ୍ତୁ ଏଇଠି ସକାଳୁ ସକାଳୁ ତମ ପାଇଁ ଗୋଟେ ବିଚାର ଆସିଲା, ଯେଉଁ ବିଚାରଟାକୁ ତମ ଆଗରେ ରଖିବା ପାଇଁ କଲ୍ କଲି। ଯେ ଏ ବିଶ୍ୱରେ ଯେତେ ଯେତେ ରିଭଲ୍ୟୁସନ୍ ହେଇଛି, ସେ ରିଭଲ୍ୟୁସନ୍, ସେ କ୍ରାନ୍ତି ବା ଆନ୍ଦୋଳନ ବା ଆନ୍ଦୋଳନାତ୍ମକ ପରିସ୍ଥିତି ବା ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ପଜିଟିଭ ହଉ କିମ୍ବା ନେଗେଟିଭ ହଉ, ସେଇଟା ମାଓବାଦୀ ଆନ୍ଦୋଳନ ହଉ କିମ୍ବା ଆମ ଭଳିଆ କୃଷି ଆନ୍ଦୋଳନ ହଉ କିମ୍ବା ଗାନ୍ଧୀ ମହାତ୍ମା ଭଳିଆ ସ୍ୱାଧୀନତା ଆନ୍ଦୋଳନ ହଉ, ବହୁତ ବଡ଼ ଷ୍ଟଡିଜ୍ ରିସର୍ଚ୍ଚରୁ ଦେଖାହେଇଛି ଯେ ଆନ୍ଦୋଳନକାରୀମାନଙ୍କ ହାତରେ ଯଦି ଦେଇ ଦିଆଯିବ ଯେ କନଷ୍ଟ୍ରକ୍ଟିଭ କାମ କିଛି କର, ତାହେଲେ ସେମାନେ କରିପାରନ୍ତି ନାହିଁ। କରିପାରିବେ ନାହିଁ ବୋଲି କହିନି, ନୋ ନେଗେଟିଭ ଭର୍ସନ, ବଟ୍ ସେମାନେ କରିପାରନ୍ତି ନାହିଁ। କାହିଁକି ନା ତାଙ୍କୁ ତାଙ୍କର ଲିଡର୍ସ, ସରି, ଅକ୍ଷୟ ଭାଇକୁ କହୁନି।
ନାଇଁ।
ହଁ, it is a study. ତାଙ୍କ leaders, circumstances, houses and the atmosphere, that environment ତାଙ୍କୁ ଏମିତି ପ୍ରୋଗ୍ରାମିଂ କରିଦେଇଥାଏ ଯେ ସେଇମାନେ କେବଳ ସେତିକିରେ ସୀମିତ ଥାଆନ୍ତି। କ୍ରାନ୍ତି ଆନ୍ଦୋଳନାତ୍ମକ ବା ସରକାରର ଏଗେନଷ୍ଟରେ ହଉ କି ରାଜାର ଏଗେନଷ୍ଟରେ ହଉ କିମ୍ବା ସିଷ୍ଟମର ଏଗେନଷ୍ଟରେ ହଉ, ଯେଉଁଟା ଆଜି ରାଜୀବ ଭାଇ ଦୀକ୍ଷିତଙ୍କର, ସ୍ୱର୍ଗତ ରାଜୀବ ଭାଇ ଦୀକ୍ଷିତଙ୍କର ଯେଉଁ ଫଲୋଅର୍ସ, ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ଯେଉଁମାନେ ସିଷ୍ଟମ ପରିବର୍ତ୍ତନ କଥା କହୁଛନ୍ତି, ନାଇଁ କି? ତାଙ୍କ ହାତରେ ଦେଇଦେଲେ ସେମାନେ ସିଷ୍ଟମ ପରିବର୍ତ୍ତନ କରିପାରିବେନି, କାହିଁକିନା ତାଙ୍କୁ ପ୍ରୋଗ୍ରାମିଂ ସେମିତି କରାହେଇନାହିଁ ତାଙ୍କ ମୁଣ୍ଡ। ଏଇଟା ଯେଉଁ ଯେତେ ସବୁ ଆନ୍ଦୋଳନ ହୁଏ ନା, ସେ ଆନ୍ଦୋଳନରେ ହୁଏ କ'ଣ ନା ଲୋକମାନଙ୍କୁ ପ୍ଲାନିଂ କରାଯାଏ, ପ୍ରୋଗ୍ରାମିଂ କରାଯାଏ। ଆଉ ଯେତେ ବଢ଼ିଆ ପ୍ରୋଗ୍ରାମର ଥାଏ, ସେତେ ବଢ଼ିଆ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହେଇଯାଏ। କିନ୍ତୁ ଯେତେବେଳେ ଆନ୍ଦୋଳନ ସରିଯାଏ, ଲକ୍ଷ୍ୟରେ ଆମେ ପହଞ୍ଚି ଯାଉ, ସେତେବେଳେ ସେ ନିର୍ଣ୍ଣୟ ନେବା ବା କାର୍ଯ୍ୟକ୍ରମ କରିବାର ଦାୟିତ୍ୱ ଗୁଡ଼ାକ ସେଇଭଳି ଲୋକଙ୍କ ହାତକୁ ପଳେଇଯାଏ, ଯେଉଁମାନେ କି ସେଇ ଜିନିଷଟିକୁ କରିବା ଜାଗାରେ ଅଲଗା ଜିନିଷଟି କରିଦିଅନ୍ତି। ସବୁଠୁ ଲେଟେଷ୍ଟ ଉଦାହରଣ ହେବ ଆନ୍ନା ହଜାରେ, ନାଇଁ, ଆନ୍ନାଜୀଙ୍କର ଯେଉଁଠୁ ବାହାରିଲା ଆପ୍ ପାର୍ଟି।
ଆଜ୍ଞା ଆଜ୍ଞା।
ଆନ୍ନାଜୀ ଗୋଟେ ବିରାଟ ବଡ଼ ମୁଭମେଣ୍ଟ ଦେଲେ। ଗାନ୍ଧୀ ପରେ ବୋଧେ ଏ 50-60 ବର୍ଷ ସ୍ୱାଧୀନତା ଭାରତରେ ସବୁଠୁ ବଡ଼ ମୁଭମେଣ୍ଟ ଥିଲା। ସେମିତି ମୁଭମେଣ୍ଟ ଆଉ ନଥିଲା କିଛି, ମାନେ ମୁଁ ମୋ ଲାଇଫରେ ତ ଦେଖିନି ସେମିତି ମୁଭମେଣ୍ଟ। ଏତେ ପବ୍ଲିକ ସପୋର୍ଟ, ଏତେ ପବ୍ଲିକ ଡିମାଣ୍ଡ, ଏତେ ପବ୍ଲିକ ମାନଙ୍କର ମାନେ ଓଭର ରିଆକ୍ସନ୍, ଆଉ that two ଏତେ ମାନେ କଣ୍ଟ୍ରୋଭର୍ସି ଭିତରେ। ଆଉ ଆଉଟପୁଟ୍ କ'ଣ ହେଲା ନା ଗୋଟେ ଆପ୍ ପାର୍ଟି ଭଳିଆ ପାର୍ଟି ଠିଆ ହେଲା ଏବଂ ସେଇମାନଙ୍କ ହାତକୁ ଗଲା ଯେଉଁମାନେ କରିବେ ଏବଂ ସେଇମାନେ ହିଁ ଲାଷ୍ଟରେ ଡିକ୍ଲେୟାର୍ଡ ଏଜ୍ ଏ ଭ୍ରଷ୍ଟାଚାର। ଏଇଟା ଥିଲା ମୋର ଆଜିର କଥାର ଗୋଟେ ବେସ୍ 3 ମିନିଟ୍ ଭିତରେ। ଦ ନେକ୍ସଟ ମିନିଟ୍ରେ କଥା ହେଲା ଏଇଆ ଯେ ଯଦି ଆମେ ଜନସମୁଦାୟକୁ, ଯୁବକ ବର୍ଗଙ୍କୁ ବା ଆଜିର ସ୍ଥିତିରେ ଥିବା ଅସୁବିଧା ଭୋଗ କରୁଥିବା ଲୋକମାନଙ୍କୁ ଆନ୍ଦୋଳନ ପାଇଁ ଟ୍ରିଗିଂ କରିପାରୁ, ଆନ୍ଦୋଳନ ପାଇଁ ଆମେ ପ୍ଲାନିଂ କରିପାରୁ, ପ୍ରୋଗ୍ରାମିଂ କରିପାରୁ ଏବଂ ସେମାନେ ଆନ୍ଦୋଳନ ପାଇଁ ବାହାରି ଯାଇପାରନ୍ତି, ତାହେଲେ ଏଇଟା ବି ସମ୍ଭବ ଅଟେ ଯେ ସେମାନଙ୍କୁ ରଚନାତ୍ମକ କାମ ପାଇଁ ଟ୍ରିଗିଂ, ପ୍ଲାନିଂ, ପ୍ରୋଗ୍ରାମିଂ କରାଯାଇପାରିବ। ୟାର ରିସର୍ଚ୍ଚ ସରି ସାରିଛି। ବିଗତ 20 ବର୍ଷ ଭିତରେ ଆମୱେ, ମୋଦି କେୟାର, ଆହୁରି ବି ଦୁଇ ଚାରିଟା ଟୁଲିପ୍ ପୁଲିପ୍ କ'ଣ କ'ଣ କମ୍ପାନୀ ଅଛନ୍ତି, ଯେଉଁମାନେ ଧୀରେ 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 ଆମ ଭାରତବର୍ଷ ଭିତରେ ପଶିକି ତାଙ୍କ ପ୍ରଡ଼କ୍ଟ ବିକିବା ପାଇଁ ଗୋଟେ ସୁପ୍ତ ଅଦୃଶ୍ୟ ବିରାଟ ବଡ଼ ଜନ ଆନ୍ଦୋଳନ ଅଲରେଡ଼ି ଠିଆ କରିଦେଇ ସାରିଛନ୍ତି। ଯଦ୍ୟପି ଲୋକଲୋଚନକୁ ଆସୁନାହିଁ, ଆମକୁ ଦେଖାଯାଉ ନାହିଁ, କିନ୍ତୁ ଆମ ଭିତରେ ପ୍ଲାନିଂ, ପ୍ରୋଗ୍ରାମିଂ ଏଇଭଳିଆ ଭାବରେ ଟ୍ରିଗିଂ କରିଦିଆହେଇଛି ଯେ ଏଇଟା ସମ୍ପୂର୍ଣ୍ଣ ଭାବରେ ଆନ୍ଦୋଳନାତ୍ମକ ରଚନାପୂର୍ଣ୍ଣ କର୍ମ। ରଚନାତ୍ମକ ଶବ୍ଦ ଲଗେଇନି ଏଇଠି, ହଁ, ରଚନାପୂର୍ଣ୍ଣ କର୍ମ ଅର୍ଥାତ୍ ଜନସମୂହକୁ ଯଦି ଆମେ ମବକୁ ମୁଭ୍ କରିଦେଇ ପାରିବା ଗୋଟେ ଡାଇରେକ୍ସନରେ, ତାହେଲେ ସେମାନେ 100% ଏଜ୍ ଏ ଆନିମଲ୍ ସିଆଡ଼େ ମୁଭ୍ କରିବେ। କାହିଁକିନା ଏଇଭଳିଆ କର୍ମ କରୁଥିବା ବା ଏଇଭଳିଆ ଅଳ୍ପ ବୁଦ୍ଧି ଲୋକମାନେ, ଯେଉଁମାନେ ଦେଶ ବିଷୟରେ ବା ଆମର ସ୍ୱଦେଶୀ ଆଉ ଗୋମାତା ଆଉ ଗୁରୁକୁଳ ଆଉ ଭାରତୀୟତା, ଭାରତୀୟ ସଂସ୍କୃତି ସଭ୍ୟତା ବିଷୟରେ ଯେଉଁମାନେ ଅଜ୍ଞ, କେବଳ ଦୁଇ ପଇସା ରୋଜଗାର କରିବା ପାଇଁ ଯାହାଙ୍କ ଭିତରେ ମାନେ ତାଙ୍କୁ ଯେଉଁ ସ୍ୱପ୍ନ ଦେଖେଇ ଦିଆହେଇଛି, ପ୍ରୋଗ୍ରାମିଂ କରିଦିଆହେଇଛି, ତୋ ପାଖରେ ହେଲିକପ୍ଟର ହେବ, ଏରୋପ୍ଲେନ୍ ହେବ, 5 ମହଲା ବିଲ୍ଡିଂ ହେବ, ତୁ ଟାଇମ୍ ବଞ୍ଚେଇବୁ ଯଦି ତୁ ଏମିତି କରିବୁ, ସେମିତି କରିବୁ, ତୁ ଲେବର କାମ କରୁଛୁ, ଇତ୍ୟାଦି ଇତ୍ୟାଦି, ଯେଉଁ ଯେଉଁ ଡାଇଲଗ୍ସ ଅଛି, ତାଙ୍କୁ ଯେଉଁ ପ୍ରୋଗ୍ରାମିଂ କରାହେଉଛି, ଟ୍ରେନିଂ ଦିଆହେଉଛି ନା, ସେଇ ପ୍ରୋଗ୍ରାମିଂ ଆଉ ଟ୍ରେନିଂର ପରିଣାମ ଆଜି ଆମେମାନେ ଚୁପ୍ ବସିଛୁ ଏବଂ ସେମାନେ ଗୋଟେ ବିରାଟ ବଡ଼ ଆନ୍ଦୋଳନାତ୍ମକ ରଚନାପୂର୍ଣ୍ଣ କର୍ମ କରୁଛନ୍ତି। ଏଇଠୁ ଆମେ ଶିଖିବା ଦରକାର। ମୁଁ ତାଙ୍କ ପାଇଁ ମୋଟେ ନେଗେଟିଭ ନୁହଁ, ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ରିସର୍ଚ୍ଚ ହେଇଗଲା ଭାରତବର୍ଷ ପାଇଁ। ବିଗତ 20-25 ବର୍ଷ ଭିତରେ ଆମୱେ, ମୋଦିକେୟାର ଆଉ ଟ୍ୟୁଲିପ୍ ଆଉ ଗୋଟେ କ'ଣ କ'ଣ 8-10ଟା ନାଁ ମୋର ମନେ ପଡ଼ୁନି, କାହିଁକିନା ସେମାନେ ମୋ ପାଖକୁ ଆଇଲେ ଦୌଡ଼ଉଥିଲି, ମୁଁ କରିବାର ନାହିଁ କହିକି। ଅର୍ଥାତ୍ ଆନ୍ଦୋଳନାତ୍ମକ ଏବଂ ରଚନାପୂର୍ଣ୍ଣ କର୍ମ କରାଯାଇପାରେ ଯଦି ମବକୁ, ପବ୍ଲିକକୁ, ଲୋକମାନଙ୍କୁ ସେଥିପାଇଁ ଆମେ ପ୍ଲାନିଂ ଆଉ ପ୍ରୋଗ୍ରାମିଂ ଯଦି କରିପାରିବା। Please don't take it in negative sense. Positive ୱେରେ ଯଦି ନେଇପାରିବ, ତାହେଲେ 100% ଆମେ ସକ୍ସେସ୍ ହେଇପାରିବା ଆମର ଟାର୍ଗେଟ୍ ଆଚିଭ୍ କରିବା ପାଇଁ। ଠିକ୍ ଅଛି? ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଗୋଟେ ଲୋକକୁ କେମିତି ପ୍ରୋଗ୍ରାମିଂ କରାଯାଉଛି ଆଉ ତାକୁ କେଉଁ ପ୍ଲାନିଂ ଦିଆଯାଉଛି। ଯଦି ତା ଭିତରେ ରାଇଟ୍ ପ୍ଲାନିଂ ଆଣ୍ଡ ପ୍ରୋଗ୍ରାମିଂ ମିଳିଛି, ତା ସହିତ ଆଉ ଦୁଇଟା ଜିନିଷ ଦରକାର। ଗୋଟେ ହେଲା heavy practice and fit for all the negative conditions which will arrive in his path or life or the total जो ମୁଭମେଣ୍ଟ ହବ। ସୋ ଯଦି ସେଇଭଳିଆ ପ୍ରାକ୍ଟିସ୍ ନାହିଁ, ଯେଉଁ ପ୍ରାକ୍ଟିସ୍ ବା ଅଭ୍ୟାସ ବା ସାଧନା ବା ନିଜକୁ ତିଆରି କରିବା, ଆଜି ଶରୀର ସାଥ ଦେଉଛି, କାଲି ଦେବନି, କାଲି 100ଟା ରୋଗ ଆସିପାରେ। ଆଜି ପକେଟ ସାଥ ଦେଉଛି, କାଲି ଦେବନି। ଆଜି ସଂଗଠନ ସାଥ ଦେଉଛି, କାଲି ଦେବନି। କାହିଁକିନା ଯେଉଁମାନେ ଏଇଭଳିଆ ଦ୍ୱାଦଶ ବୃହସ୍ପତି ବାଲା ଥାଆନ୍ତି ନା, ସେମାନେ ଗୋଟେ ଟାଇମ୍ ଆସିଲା ମାନେ ଆଉ ମାନେ ସେମାନେ ହେଲେ ଅମାନିଆ ଘୋଡ଼ା, ତାଙ୍କୁ ଆଉ ଲଗାମ ଲଗେଇ ହୁଏନି। ସେତେବେଳେ ସେମାନେ ମୁଭ୍ ଅନ୍ କରିଯାଆନ୍ତି। ତାର ଟାଇମ୍ ଆସିନି, ସେ ଟାଇମ୍ଟା ଆସୁଛି ଖୁବ୍ ଶୀଘ୍ର। ସେ କାହାରି ଲଗାମ ତା ନାକରେ ଲାଗିବନି ଆଉ ସେ ଘୋଡ଼ା ଉପରେ କେହି ବସି ବି ପାରିବେନି। ଆଉ ପବନ ହଂସ ଘୋଡ଼ା ଭଳିଆ ସେ ଉଡ଼ିବ। ତ ତା ପୂର୍ବରୁ ଯଦି ଏମାନଙ୍କୁ ଇଏ ଆଉ ୟା ସହିତ ଯେଉଁ 5-10 ଜଣ କାମ କରିବେ, ସେଇଭଳିଆ ପକ୍କା ଥିବେ। ଏଇଭଳିଆ ଲୋକଙ୍କ ପାଖରେ ସେଇଭଳିଆ ଲୋକ ଥାଆନ୍ତି। ଯାହାର ମନ ଯେମିତି, ତା ପାଖରେ ସେଇଭଳିଆ ପବ୍ଲିକ ରିଲେସନର ଲୋକ ବି ଥାଆନ୍ତି। ଯେମିତି ଗୋଟେ ଆଲୋକକୁ ଧରିଲା ବେଳେ ଆଉ ଗୋଟେ ସେ ଗୁଣ୍ଡୁରି ଫସିଲେ ଆଉ ଗୋଟେ ଗୁଣ୍ଡୁରି ବାହାରେ, ଜାଣିଛ ନା? ଗୁଣ୍ଡୁରି ଜାଣିଛ?
ନା।
ଗୁଣ୍ଡୁରି ଜାଣିନ? ବାଲି ଭିତରେ ଦେଖିବ, ଏମିତି ଯୋଉ ଧୂଳି ବାଲି ନଥାଏ କି, ସେଠି ରାଉଣ୍ଡ ସେପ୍ କୋନିକାଲ ଛୋଟ ଛୋଟ କଣା ଥାଏ।
ହଁ, ଭୂତ ଆମର କଣ ଭୂତ।
ହଁ, ଆଉ ତା ଭିତରେ ଗୋଟେ ଛୋଟ ପୋକଟେ ଥାଏ।
ହଁ।
ତ ସେ ହଁ, ରସି ଗୋଟେ ବାନ୍ଧି ପକେଇଲେ ଗୋଟେ ଗୁଣ୍ଡିରୁ ବାକି ଗୁଣ୍ଡିରି ସବୁ ବାହାରନ୍ତି।
ଆମେ ଖତରେ ବାହାର କରୁ। ପିମ୍ପୁଡ଼ିଟା ପକେଇ ତାକୁ ଆମେ ଉଖାଡୁ।
ହଁ, ସେଇ। ତ ଇଏ ଗୋଟେ ଗୁଣ୍ଡିରୁ ଆଉ ଗୋଟେ ଗୁଣ୍ଡିରି ମିଳିଲା, ତ ଏ ଭଳିଆ ଗୁଣ୍ଡିରି ଆହୁରି ବହୁତ ଥିବେ।
କିନ୍ତୁ ୟାଙ୍କର ଯେଉଁ ଶକ୍ତି କ୍ଷମତା ଆଉ ୟାଙ୍କ ଭିତରେ ଥିବା ଯେଉଁ ଔଜ୍ଜଲ୍ୟତାକୁ ଯେହେତୁ ନିଖାରା ଯାଇନି, ନିଖାରା ଯାଇନି ମାନେ ବୁଝିହେଉଛି, ତରସା ଯାଇନି, ତ ଯାହାଫଳରେ ତାଙ୍କୁ ଯେତିକି ମିଳିଲା ସେଇ ସର୍କମଷ୍ଟାନ୍ସେସରୁ ଶିଖିଲେ ଆଉ କରିଲେ।
ହୁଁ ହୁଁ ହୁଁ
ଆଚ୍ଛା, ଯୋଉଠୁ ରିଭଲ୍ୟୁସନ ଶିଖିଲେ, କ୍ରାନ୍ତି ଶିଖିଲେ, ଆନ୍ଦୋଳନାତ୍ମକ ଶିଖିଲେ, ସେଇଠି ହିଁ ଲାଷ୍ଟ ଆନ୍ଦୋଳନ କରିଦେବେ। ବୁଝିହେଉଛି ତ? ମୋର ଏକ୍ସପିରିଏନ୍ସରୁ କହୁଛି, ଯୋଉ ଜାଗାରୁ ଶିଖିଲେ କ୍ରାନ୍ତି ଆନ୍ଦୋଳନ, ସେଇଠି ସେଇ ଜାଗାରେ କ୍ରାନ୍ତି ଆନ୍ଦୋଳନ କରିବେ। ସେତେବେଳେ କ'ଣ ହବ? ସେମାନେ ଯୋଉ ଅର୍ଗାନାଇଜେସନକୁ ଧରିକି ଚାଲୁଥିଲେ, ଆଙ୍ଗୁଳି ଧରିକି, ତାରି ଆଙ୍ଗୁଳିଟାକୁ ମୋଡ଼ିଦେବେ। ବୁଝିଲା? ହେଲେ ତାଙ୍କ ଦୋଷ ନୁହେଁ, ତାଙ୍କୁ ଯେଉଁ ପ୍ଲାନିଂ ପ୍ରୋଗ୍ରାମିଂ କରାହେଉଥିଲା ସେତେବେଳେ ସେ ପ୍ଲାନିଂ ପ୍ରୋଗ୍ରାମିଂ କରୁଥିବା ଲୋକଟି ସଫ୍ଟଲି ଆଉ ସାଇଲେନ୍ସଲି ତାଙ୍କୁ ମାନେ ସେ ଲେଭେଲକୁ ନେଇପାରିନି। ତେଣୁ ଏଇଠି ଟୋଟାଲ କହିବାର ତାତ୍ପର୍ଯ୍ୟ ହେଲା, ଏକ ହ୍ୟାବିଟ୍ ପ୍ରାକ୍ଟିସ୍, ତା ଭିତରେ ସେମିତି ଡେଭଲପ୍ କରିବାକୁ ପଡ଼ିବ। ଯେମିତି ଦେଖ, ଜର୍ଜ ବର୍ନାର୍ଡ ଶୋ ନା କିଏ ଗୋଟେ ଥିଲେ, ଯାହାଙ୍କର ପାଦଟା ବ୍ରିଜ୍ ଉପରେ ଯେତେବେଳେ ପଡ଼େ ନା, ସେ ଆଖପାଖର ସମସ୍ତେ ଘଡ଼ିକୁ ଟାଇମ୍ ସେଟ୍ କରନ୍ତି 3ଟା ବାଜିଲା ବୋଲି। ମାନେ କ'ଣ, ସେ ଲୋକର ଏମିତି ପ୍ରାକ୍ଟିସ୍ ଯେ ସେ 3ଟା ବାଜିବାକୁ ଗୋଟେ ମିନିଟ୍ ଥିବ, ତା ଡାହାଣ ଗୋଡ଼ଟା ବ୍ରିଜ୍ ଉପରେ ପଡ଼ିବ। ତ ଲାଇଫର ସେମିତି କିଛି ଏଇଭଳିଆ ଲୋକଙ୍କ ପାଇଁ ଷ୍ଟ୍ରିକ୍ଟ ହ୍ୟାବିଟ୍ ଦରକାର ହୁଏ। ସେକେଣ୍ଡ ପାର୍ଟ ହେଲା ଯେ ତାଙ୍କୁ ପ୍ରୋଗ୍ରାମିଂ କରିବା, ଆଉ ସେ ପ୍ରୋଗ୍ରାମିଂଟାରେ ଯେମିତି ଭାଇରସ୍ ନ ପଶିଯାଆନ୍ତୁ, ଆଉ ସେ programming must be very strict level ହେବା ଦରକାର। କାହିଁକିନା ହାର୍ଡ଼କୋର କମାଣ୍ଡୋ ଯେବ ତକ ତିଆରି ହେଇନି ନା, ସେତେବେଳେ ପର୍ଯ୍ୟନ୍ତ ବମ୍ବେରେ ଯେଉଁ ଉଗ୍ରବାଦୀ ପଶିଥିଲେ, ସେଭଳିଆ କଣ୍ଡିସନ ଗୁଡ଼ାକୁ ହ୍ୟାଣ୍ଡେଲ କରିହେବନି। ତାପରେ ଥାର୍ଡ ପାର୍ଟ ରହିଲା ଯେଉଁ ଅବଷ୍ଟାକଲ୍ସ ଆଉ ପ୍ରୋବ୍ଲେମ୍ସ ଆଗକୁ ଆସିବ, ଅନେକ ପ୍ରକାର ଆସିପାରେ, ଯାହାକୁ କୁହାଯାଇପାରିବ ନାହିଁ, ଏକ୍ସପ୍ଲାନେସନ୍ କରାଯାଇପାରିବ ନାହିଁ। ସେଇଠି ଯଦି ମେଣ୍ଟାଲି ଇଏ ହାରାସ ହେଇଗଲା ଅର୍ ମେଣ୍ଟାଲି ସେ ଯଦି ଡାଉନ୍ ହେଇଗଲା, ତାହେଲେ ଫିଜିକାଲ ଆଉ ସୋସିଆଲ ଯେତେ ଆସ୍ପେକ୍ଟ ଥାଉ, ସେଗୁଡ଼ା କେହି କାମ ଦେବେନି। ତେଣୁ ସେଥିପାଇଁ ବି ବର୍ତ୍ତମାନଠୁ ତାକୁ ପ୍ରୋଗ୍ରାମିଂ କରିବାକୁ ପଡ଼ିବ ଯଦି ଆଗକୁ ଚାଲିବାର ଅଛି। ଆଉ ଯଦି ନ ଚଲାଯିବ, ତାହେଲେ ସିଏ ମାନେ ସେ ପ୍ରୋଗ୍ରାମିଂ ପ୍ରୋସେସଟା ଯଦି ନ ଚାଲିଲା, ତାହେଲେ ଅନ୍ୟମାନଙ୍କ ଭଳିଆ ଏ ଭାରତବର୍ଷରେ, ଏ ଓଡ଼ିଶା ଉତ୍କଳ ଯେଉଁ ମାଟିରେ ଯେତେ ଯେତେ ଆସିଛନ୍ତି ଆଉ ସେଇଭଳିଆ କିଛି କରିକି ଯାଇଛନ୍ତି, ସେଇଭଳିଆ ଯାଇକି ପଳେଇବେ। ଯେଉଁଟାରେ ସବୁଠୁ ବଡ଼ ଏକ୍ଜାମ୍ପଲ୍ ହେଉଛି ବନ ବିଦ୍ୟାଳୟ। କେଉଁ ବନ ବିଦ୍ୟାଳୟ?
ପୁରୀରେ ଯୋଉ ହେଇଥିଲା ପଞ୍ଚସଖାଙ୍କର।
ପଞ୍ଚସଖାଙ୍କର ବନ ବିଦ୍ୟାଳୟ ବହୁତ ସୁନ୍ଦର ମୁଭମେଣ୍ଟ ଥିଲା। ଆଉ ଆଜି ଓଡ଼ିଶାର କିଛି ସେଇଟା ଯଦି ଠିଆ ହେଇଯାଇଥାନ୍ତା, ଓଡ଼ିଶାର ରୂପରେଖ 100% କିଛି ଅଲଗା ଥାନ୍ତା। ଆଜି କେରଳ, କର୍ଣ୍ଣାଟକ, ଗୁଜୁରାଟ, ମୁମ୍ବାଇ, ଦିଲ୍ଲୀ ନଥାନ୍ତେ, ଆଜି ଆମେ ଥାନ୍ତୁ। କିନ୍ତୁ ତାକୁ ବହୁତ ଭୟଙ୍କର ଷଡ଼ଯନ୍ତ୍ର କରିକି ସେଇଭଳିଆ ଗୋଟେ ପଞ୍ଚସଖା ବନ ବିଦ୍ୟାଳୟକୁ ଧ୍ୱଂସ କରାଗଲା, ଯାହା ପଛରେ ଇଂରେଜମାନଙ୍କର ଆଉ ଆମ ନିଜ ଲୋକମାନଙ୍କର କିଛି ହାତ ରହିଲା। ତ ସେଇଭଳିଆ ଗୋଟେ ବିରାଟ ବଡ଼ ସଂଗଠନ, ମାନେ ସେଇଭଳିଆ ଗୋଟେ ଗୁରୁକୁଳଟେ ତିଆରି ହେଇପାରିଲାନି। ଆଉ ଆମ ହାତରେ ବର୍ତ୍ତମାନ ଡବଲ ଚ୍ୟାଲେଞ୍ଜ ଅଛି ଓଡ଼ିଶା ପାଇଁ, ଯୋଉଟାକି ଦୁଇଟା ଏକ ଦାୟିତ୍ୱ ନେବାକୁ ପଡ଼ିବ, ରଚନାତ୍ମକ ବି, ଆନ୍ଦୋଳନାତ୍ମକ ବି। କିନ୍ତୁ ଏଇଠି ମୋର ଲକ୍ଷ୍ୟ ଏଇଆ ହେଲା ଯେ ଯୋଉ ଆନ୍ଦୋଳନାତ୍ମକଟା ନେବାର ଅଛି ନା, ତାର କମ୍ପ୍ଲିଟ ବେସ୍ଟା ରଚନାତ୍ମକ ରହିବ। କାହିଁକିନା ଭାଙ୍ଗିଦେବା, ପୋଡ଼େଇଦେବା, ହଟେଇଦେବା ଆଉ ଡିମାଣ୍ଡ କରିବା ଆଉ ମାଗିବା, ଏଗୁଡ଼ାକ ପୁରୁଣା ହେଇଗଲାଣି। ଏବେ ତ କିଛି ନିଜେ କରିବାର ଅଛି ନା। ଆଉ ଯେତେବେଳେ ଆମେ ସରକାର ପାଖରୁ ଆଶା କରୁ ବା ଆନ୍ଦୋଳନାତ୍ମକ ପଦକ୍ଷେପ ନେଇଯାଉ, ସେତେବେଳେ ଆମେ ଭାବୁ ଯେ ଆମର କିଛି ଡ୍ୟୁଟି ନାହିଁ ଆଉ। ତ ଆମ ଡ୍ୟୁଟି ଯେତେବେଳେ କରିବା ନା, ସରକାର ଆପେ ଆପେ ଝୁକିଯିବ। ତାର ବି ଏକ୍ଜାମ୍ପଲ ବହୁତ ବଢ଼ିଆ ବଢ଼ିଆ ଏଇ ଓଡ଼ିଶା ମାଟିରେ ଅଛି। ଆଉ ଛୋଟିଆ ଏକ୍ଜାମ୍ପଲ ଦେଉଛି, ଏଇଟା ଏକ୍ଜାକ୍ଟ ଏକ୍ଜାମ୍ପଲ ନୁହଁ ହେଲା। ଗୋଟେ ଲୋକଟା ଆମର ଝାରସୁଗୁଡ଼ା ଭିତରକୁ ପ୍ରାୟ 35 କିଲୋମିଟର ଭିତରକୁ ହବ, ତାର ଜମିରେ ପାଣି ନଥିଲା ଆଉ ସିଏ ଗଭର୍ଣ୍ଣମେଣ୍ଟ ପାଖରେ ବହୁତ ଆପ୍ଲାଏ କରିଥିଲା। ତା ସାମ୍ନାରେ ଅଲଗା ଚଷା ଅଘରିଆ ମାନଙ୍କୁ ମିଳିଯାଉଥିଲା ଫାର୍ମ ପଣ୍ଡ, ତାକୁ ମିଳୁନଥିଲା। ଆଉ ଲାଷ୍ଟଲି ସିଏ ନିଜକୁ ପ୍ଲାନିଂ କଲା ଯେ ତାର ସେତେବେଳେ ବୟସ ପ୍ରାୟ 70 ହେଲା, ସେ କୋଦାଳ ଧରିଲା, ଗାଉଁଟା ଧରିଲା, ଖୋଳିବା ଆରମ୍ଭ କଲା। ଆଜି ବି ସେ ବନ୍ଧ ଅଛି, କେତେବେଳେ ଗଲେ ଦେଖେଇଦେବି। ସେ ଖୋଳିବା ଆରମ୍ଭ କଲା, ଖୋଳିବା ଆରମ୍ଭ କଲା, ଖୋଳିବା ଆରମ୍ଭ କଲା, 5 ବର୍ଷ ଯାଏ ଖୋଳିଲା ଏକା, ପଇସା ବି ନଥିଲା ତା ପାଖରେ, ଗରିବ ଲୋକଟା। ଆଉ ଖୋଳିକି ପାଣି ପହଞ୍ଚିଗଲା।
ତାପରେ ଗଭର୍ଣ୍ଣମେଣ୍ଟର ଅକଲ ଆସିଲା ଆଉ ତାକୁ ସ୍ପନ୍ସରସିପ୍ ଦେଲା।
ହୁଁ।
ଝୋକିକି ପେପର ଫେପର ବାଲା ଆସିଲେ ଯେ ଗୋଟିଏ ବୁଢ଼ା ଲୋକ ଏକା ବନ୍ଧ ଖୋଳିଦେଲା।
ହୁଁ।
ବଟ୍ ତା ପାଇଁ ସେ ପଛରେ ସେତିକି ହାର୍ଡ ଲେବର କଲା ନା।
ହୁଁ।
ମୁଁ ସେମିତି କରିବାକୁ କହୁନି, ଏଇଟା ଅକଲମନ୍ଦି ନୁହଁ, କିନ୍ତୁ ତା ପାଖରେ ଆଉ ଅପସନ୍ ନଥିଲା କିଛି।
ହୁଁ।
ବଟ୍ ଆମ ପାଖରେ ଯେହେତୁ ଆଜି ବହୁତ ଅପସନ୍ ଅଛି, ସେ ଅପସନ୍କୁ ୟୁଟିଲାଇଜ୍ ହିଁ କରିପାରୁନୁ, ବୁଝିହେଲା?
ହୁଁ।
ଗୋଟେ ସେକେଣ୍ଡ ଏକ୍ଜାମ୍ପଲ୍ ଦେବି, ଯେମିତି କଲେକ୍ଟର ଆଉ ADM ଆଉ SP ଆଉ ଗଭର୍ଣ୍ଣମେଣ୍ଟର MLA, MP ଇତ୍ୟାଦି ଅଛନ୍ତି ନା ଆମ ଏରିଆରେ, ବଟ୍ ତାଙ୍କୁ ଆମେ ଏନକେସ୍ କରିପାରୁନୁ।
ହୁଁ। ହୁଁ।
କାହିଁକି ଏନକେସ୍ କରିପାରୁନୁ ନା, ଆମେ ଆମର କୌଣସି ନା କୌଣସି ଗୋଟେ ପ୍ରଚ୍ଛଦ ସ୍ୱାର୍ଥ କୁହାଯାଇପାରେ ଅର୍ ଆମର ଦୁର୍ବଳତା କୁହାଯାଇପାରେ।
ହୁଁ।
ତ ଯାହାଫଳରେ ସେମାନଙ୍କୁ ଆମେ ହ୍ୟାକଲ୍ କରିପାରୁନୁ, ସେମାନଙ୍କୁ ଆମେ ଯେତିକି ଟର୍ଚର କରିବା କଥା କରିପାରୁନୁ।
ହୁଁ।
କାହିଁକିନା ସେ ଲେବୁଲର ବ୍ରେନ୍ ଆମ ପାଖରେ ଅଛି, କିନ୍ତୁ ସେ ବ୍ରେନ୍କୁ ଦେଖେଇବା ବାଲା, ୟୁଟିଲାଇଜ୍ କରିବା ବାଲା କେହି ନାହାନ୍ତି। ହନୁମାନ ଉଡ଼ି ତ ପାରିବ, କିନ୍ତୁ ଜାମ୍ବବାନ ନାହିଁ ସେଠି, ମୋଟିଭେସନ ସ୍ପିକର ନାହିଁ ଯିଏକି ହନୁମାନଙ୍କୁ ମୋଟିଭେଟ୍ କରିବ ଯେ ତୁ ଉଡ଼ି ପାରିବ, ଉଡ଼।
ହୁଁ। ହୁଁ। ହୁଁ।
ତ ଏଇ ଜିନିଷର ଆବଶ୍ୟକତା ଅଛି ଯେ right motivation, right practice, right decision and ଯେଉଁ କ୍ରାନ୍ତିଟା ହେବ ସେଇଟା ନିର୍ମାଣ କ୍ରାନ୍ତି ଅଭିୟାନ, ନିର୍ମାଣ ଆନ୍ଦୋଳନ ଅଭିୟାନ,
ହୁଁ। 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 ହୁଁ।
ତେବେ ଯାଇକି ଆମେ ମୁଭ୍ ଅନ୍ କରିପାରିବା। ଆଉ ସେଇଟା ସେତେବେଳେ ପସିବୁଲ ଯେତେବେଳେ ନୂଆ ଫ୍ରେଶ୍ ମାଇଣ୍ଡର ଲୋକକୁ ଆଣିବା। ପୁରୁଣା ଫ୍ରେଶ୍ ମାଇଣ୍ଡର ଲୋକକୁ ଆଣିଲେ ହେବନି, ସେମାନଙ୍କ ମୁଣ୍ଡରେ ଅଲରେଡ଼ି ପ୍ଲାନିଂ ହେଇସାରିଛି, ଆମେ ଆନ୍ଦୋଳନ କରିବୁ, ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ଚିଲେଇବୁ।
ହୁଁ। ହୁଁ।
ତ ସେଇ new fresh, new people, new mind, 16ରୁ 25 ପର୍ଯ୍ୟନ୍ତର ବ୍ୟକ୍ତିକୁ ଧରିକି ଆମକୁ ଏ କାମକୁ କରିବାର ଅଛି।
ହୁଁ।
ବୁଝିଲା?
ଆଜ୍ଞା, ଗୋଟେ ମାସ ଥିଲି ଆପଣଙ୍କ ଘରେ, ଆପଣଙ୍କୁ ଏଇ କଥାଟା କହିଥିଲି, କାହିଁକି ନା ତା ପୂର୍ବରୁ ବି ମୁଁ ଅକ୍ଷୟ ଭାଇଙ୍କ ସାଥିରେ କଥା ହେଇଥିଲି ବା ବୁଝିଥିଲି ଜିନିଷଟାକୁ।
ହୁଁ
ସିଏ 30 ବର୍ଷ ହେଲାଣି ଯୋଉ ମାର୍କେଟରେ ତାଙ୍କ ଘର ଛାଡିକିରି ସିଏ ବର୍ଦ୍ଧା ଫର୍ଦ୍ଧା ଠାରୁ ଆରମ୍ଭ ଆଶ୍ରମ ବିନୋବା ଭାବେ ହେନତେନ ଯୋଉ ତାଙ୍କ ମାର୍ଚ୍ଚରେ ଆମର କିଷାନ ମୋର୍ଚ୍ଚାକୁ ନେଇକିରି ଏଠି ଆମର ଯୋଉ ମହାପଞ୍ଚାୟତ ହେଲା, କିଷାନ ମହାପଞ୍ଚାୟତ ଚଣ୍ଡିଖୋଲରେ, ସବୁ ରାକେଶ ଟିକାୟତ ସବୁ ଯୋଉ ଆସିଥିଲେ ଯୋଉ ଆମର
ହୁଁ ଗାନ୍ଧୀ।
ମୁଁ ଆପଣଙ୍କୁ ଭିଡିଓ କଲିଂ କରିକି କିଛି ଦେଖେଇବି।
ହଁ, ଯଦି ତମେ ମାନେ ଗୋଟେ ଜାଗାରେ ବାନ୍ଧି ହେଇକି ରହିଗଲ,
ଆଜ୍ଞା।
ତାହେଲେ ଆଉ ପ୍ରୋଗ୍ରେସ ଆଉ ଡେଭଲପମେଣ୍ଟ ହବନି।
ଆଜ୍ଞା।
ତେଣୁ ତମେ ମାନେ ଫାଷ୍ଟ ଫ୍ରି ହେବା ଦରକାର ତମ ମୁଣ୍ଡ।
ଆଜ୍ଞା, ଏକଦମ ଠିକ।
ତମେ ମାନେ ଲିଡର, ତମେ ମାନେ ହେଲ ତେନ୍ଦୁଲକର।
ଆଜ୍ଞା।
ତମ ମୁଣ୍ଡରେ ଯଦି ପ୍ରେସର ପଡ଼ିଲା ଯେ ସକାଳେ ଗାଈ କ'ଣ ଖାଇବ ଆଉ ସନ୍ଧ୍ୟାରେ ଛୁଆମାନେ କ'ଣ ଖାଇବେ ଆଉ ଦାନ କୋଉଠୁ ଆସିବ, ଚାନ୍ଦା କୋଉଠୁ ଆଇବ,
ଆଜ୍ଞା ଆଜ୍ଞା।
ତାହେଲେ ତମର ସବୁ କ୍ରିଏଟିଭିଟି ତା ଭିତରେ ସୀମିତ ହେଇଯିବ, ଏକ୍ସପିରିଏନ୍ସରୁ କହୁଛି।
ଏକଦମ ଠିକ କଥା କହୁଛନ୍ତି ଆଜ୍ଞା।
ତେଣୁ ତମେ ସଫଳ ହୁଅ, ଏଇଟା ମୋର ହାର୍ଦ୍ଦିକ ଇଚ୍ଛା।
ଆଜ୍ଞା।
ଫାଷ୍ଟ କମ୍ ସେ କମ୍ 10ରୁ 50 ପିଲା ଖୋଜିବାର ଅଛି, ଯେଉଁମାନେ ଏ ଆଶ୍ରମର ଲକ୍ଷ୍ୟକୁ ଲାଇନ୍ ଲାଇନ୍ ଧାଡ଼ି ଧାଡ଼ିକି ଘୋଷିକି ପିଇ ଦେଇଥିବେ।
ଆଜ୍ଞା। ଆଜ୍ଞା।
ଆମର ଏଇଟା ଏଇଟା ଲକ୍ଷ୍ୟ, ଯିଏ ଆଇଲେ ବି ଆମକୁ ଡାଇଭର୍ଟ କରିପାରିବନି।
ଆଜ୍ଞା।
ଆଉ ଯେତେବେଳେ ବି ଆଶ୍ରମ କିମ୍ବା ଗୁରୁକୁଳ ହୁଏ, ଡାଇଭର୍ସନ, ଡାଇଭର୍ଟ କରିବା ପାଇଁ ଲୋକ ଆସନ୍ତି
ହୁଁ।
ଆଉ ଡାଇଭର୍ଟ ବି କରିଦିଅନ୍ତି ତାଙ୍କ ଏନର୍ଜି ଷ୍ଟ୍ରାଇକ୍ରେ।
ହୁଁ।
ତେଣୁ ତମେ ଆଶ୍ରମ ବନେଇବ, ପୂଜା କରିବ, ଗୁରୁକୁଳ କରିବ, ଗୋଶାଲା କରିବ, ମଡେଲ ପ୍ରୋଜେକ୍ଟ ବନେଇବ, ବହୁତ ଭଲ କଥା, କିନ୍ତୁ ତମେ କରିବ ନାହିଁ।
ହୁଁ। ଆଜ୍ଞା।
ତମେ କେବଳ ଜଗନ୍ନାଥ ଭଳିଆ ଟୁକୁ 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 ଦେଖିବ।
ଆଜ୍ଞା।
ଯେଉଁମାନେ ହାର୍ଡ ୱାର୍କ କରନ୍ତି ନା, ସେମାନେ ଲେବର।
ହୁଁ। ଆଜ୍ଞା।
ତମେ ସ୍ମାର୍ଟ ୱାର୍କ କରିବ, ସିଷ୍ଟମ କଣ୍ଟ୍ରୋଲ କରିବ
ଆଜ୍ଞା। ଆଜ୍ଞା।
ଏବଂ ସେଇ ଯେଉଁମାନେ ହାର୍ଡ ୱାର୍କ କରିବେ ତାଙ୍କୁ ସ୍ମାର୍ଟ ୱାର୍କରେ କନଭର୍ଟ କରାଇବ।
ହୁଁ। ଆଜ୍ଞା।
ଆଉ ତମେ କହିବ ଯେ ଆମେ କରିବୁ।
ନା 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 ନା, ମୋର ଆମର ଏଇ ପ୍ଲାନ୍ ବି ନୁହେଁ।
ହଁ, ତେଣୁ ମତେ ତମେ, ମୁଁ ଯିବି ଜରୁର।
ଆଜ୍ଞା।
ତା ପୂର୍ବରୁ ଚିନ୍ମୟକୁ ବି ଟାର୍ଗେଟ ଦେଲି ଯେ କମ୍ ସେ କମ୍ 10ରୁ 50 ପିଲାର ଗୋଟିଏ ଶିବିର ପ୍ରିଲିମିନାରୀ ବେସିକ୍ ଉପକ୍ରମ ହିସାବରେ ସୂଚୀପତ୍ର ଅନୁସାରେ ଗୋଟେ ଶିବିର ତା ପୂର୍ବରୁ ଏଠି ହେଇଯିବା ଦରକାର।
ହୁଁ। ଆଜ୍ଞା।
ଯେଉଁମାନେ ତମର ହ୍ୟାଣ୍ଡସ୍ ରହିବେ, ଫିଙ୍ଗର୍ସ ରହିବେ, ଲେଗ୍ସ ରହିବେ, ଲେଗ୍ ଫିଙ୍ଗର୍ସ ରହିବେ,
ଆଜ୍ଞା।
ଆଉ ସେଇମାନେ ସବୁ କିଛି କରିବେ।
ଆଜ୍ଞା।
ତା ଭିତରୁ ଯେଉଁମାନେ ଉପଯୁକ୍ତ ରହିବେ ସେମାନେ ଗୁରୁକୁଳ ଡ୍ରାଇଭ୍ କରିବେ। ଯିଏ ଉପଯୁକ୍ତ ରହିଲା ଗୋଶାଲା ଚଲେଇବ, ଯିଏ ଉପଯୁକ୍ତ ରହିଲା ସିଏ ମୁଭମେଣ୍ଟ ଦେବ, ଯିଏ ଉପଯୁକ୍ତ ରହିଲା ପବ୍ଲିକ ରିଲେସନ୍ ବନେଇବ। କାହିଁକିନା ଗୋଟେ ଆଶ୍ରମ କି ଗୁରୁକୁଳଟେ ଖାଲି କି କିମ୍ବା ଗୋଟେ ସଂଗଠନଟେ କି ଗୋଟେ କେନ୍ଦ୍ରଟେ ଖୋଲିଦେଲେ ହୁଏନି। ତାର ଗୁଡ଼ାଏ ୱିଙ୍ଗସ୍ ଥାଏ। ଯଦି କମ୍ପ୍ଲିଟ୍ ନହେଲା ଆଉ ସିଙ୍ଗଲ ସଟ୍ରେ କାମ କଲ ଯେ ଆମେ ତ ଏଇଟା କରିକି ଦେଖେଇଦେବୁ, ତାହେଲେ ମାନେ ତମର କନେକ୍ସନ୍ କମ୍ପ୍ଲିଟ୍ ହେଲାନି। ଆଉ କନେକ୍ସନ୍ କମ୍ପ୍ଲିଟ୍ ନହେଲେ ବଲ୍ ଜଳିବନି। ହେଲା, ମାନେ ଉର୍ଜା ତ ଅଛି କିନ୍ତୁ ରେଜଲ୍ଟ ବାହାରିବନି। ତେଣୁ ମୋର ସବୁ କଥାରୁ ଗୋଟିଏ କଥା ହେଲା ଯେ ଫାଷ୍ଟ ଶିବିର ପାଇଁ ଯଥାଶୀଘ୍ର ଚେଷ୍ଟା କର। ଆଉ ଏଇ ଟାଇମଟା ବର୍ତ୍ତମାନ ଯେଉଁ ଖରାଦିନଟା ଟାଇମ୍ ଅଛି, ମୁଁ ଜାଣିଛି ମୋ ପାଇଁ ବହୁତ କଷ୍ଟ ଅଟେ, କିନ୍ତୁ ଆମକୁ ଶିବିର ଅର୍ଗାନାଇଜ କରିବାକୁ ପଡ଼ିବ ସବୁ କଷ୍ଟ ଦୁଃଖ ସହିକି। ଯଦି ମେ ମାସରେ ଇନାଗୁରେସନର ଟାର୍ଗେଟ୍ ଅଛି, ପ୍ରିଲିମିନାରୀ ଟ୍ରେନିଂ ପ୍ରୋସେସ୍ ଷ୍ଟାର୍ଟ ହେଇଯିବା କଥା।
ଏଇ ମାସ ଲାଷ୍ଟ ସୁଦ୍ଧା ଆମର ଶୁରୁ କରିଦେବା କଥା।
ହଁ, ଦେନ୍ ସେକେଣ୍ଡ ହେଲା ଯେଉଁ ଆରମ୍ଭରେ କହିଲୁ ଯେ ମହାତ୍ମା ଗାନ୍ଧୀ ଜାଣିନଥିଲେ, ମହାତ୍ମା ଗାନ୍ଧୀ ଯେମିତି ଜାଣିଥିଲେ ବୋଧେ ଆଉ କେହି ଜାଣିନଥିଲେ। ତାଙ୍କର ବହୁତ ସୁନ୍ଦର ବହିଟା ଅଛି, ସତ୍ୟ କି ପ୍ରକାଶ ନା କ'ଣ ଗୋଟେ ବହିଟା ଅଛି, ସେଟାକୁ ତାଙ୍କର ନିଜର ସବୁ ସତ୍ୟ ସେ ଚିଠି ଲେଖିଛନ୍ତି। ସେଇଥିପାଇଁ ତାଙ୍କର ଥିଲା 18 ସୂତ୍ରୀ କାର୍ଯ୍ୟକ୍ରମ, ସେଇଟା ପଢ଼ିବୁ ଖାଲି।
18 ସୂତ୍ରୀ କାର୍ଯ୍ୟକ୍ରମ, ଆଜ୍ଞା।
ତ ତାଙ୍କ ପାଖରେ ମାନେ ମ୍ୟାପ୍ ତ ଥିଲା, ତାଙ୍କ ପାଖରେ ପ୍ଲାନିଂ ବି ଥିଲା, ପ୍ରୋଗ୍ରାମ ବି ଥିଲା, ଟାର୍ଗେଟ ବି ଥିଲା, ଲୋକ ବି ଥିଲେ। ହେଲେ କ'ଣ ନଥିଲା କହିଲୁ?
କ'ଣ ଆଜ୍ଞା?
ଆଚ୍ଛା ଦେଖେ, ମହାଭାରତରେ କୌରବର କେତେ ସୈନିକ ଥିଲେ?
ଲକ୍ଷ ଲକ୍ଷ।
ପାଣ୍ଡବର କେତେ ଥିଲେ?
ବହୁତ କମ।
ଜିତିଲା କିଏ?
ପାଣ୍ଡବ।
କ'ଣ ହେଇଗଲା?
ମହାଭାରତ।
ହଁ, କ'ଣ ପାଇଁ ଜିତିଲେ, କ'ଣଟା ହେଇଗଲା? ଗୋଟିଏ ଫ୍ୟାକ୍ଟ ଥିଲା ଯେ ତାଙ୍କୁ ଦେଖିବା ବାଲା, ଗାଇଡ କରିବା ବାଲା ଗୋଟେ ଭଲ କୋଚ୍ ଗୋଟେ ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ଭଗବାନ କୃଷ୍ଣ କହନି ଏଇଠି, ତାଙ୍କୁ ବସା ସେଠି, ମୁଁ ଯାଉଛି ସେଠି ବସ। ଭଗବାନ କୃଷ୍ଣ ବୋଲି କହନି ଏଇଠି, ବୁଝ ଯେ ଗୋଟେ ଭଲ ଗାଇଡ, ଗୋଟେ ଭଲ ପଛରୁ ଯିଏକି ଆଗ ପଛକୁ ଦେଖିପାରୁଥିଲା, ଭୁଲ ଠିକକୁ ମାନେ ଡିସ୍କ୍ରିମିନେସନ କରିପାରୁଥିଲା ଏବଂ ତାଙ୍କୁ ରାଇଟ୍ ଆଡଭାଇସ୍ ଦଉଥିଲା ଏବଂ ଯୋଉଠି ବହୁତ ଏସେନ୍ସିଆଲ ସେଇ ଜାଗାରେ ତାକୁ ଯେତିକି କାମ କରିବା କଥା ସେତିକି କରୁଥିଲା, ତାଠୁ ଅଧିକା ନାହିଁ। ମାନେ ତା ସେ ଭିତରେ ଇନଭଲ୍ଭ ରହିକି ଅନଇନଭଲ୍ଭ ରହୁଥିଲା। ତେଣୁ ମହାତ୍ମା ଗାନ୍ଧୀ ପାଖରେ ସେଭଳିଆ ଗୋଟେ ବ୍ୟାକଅପ୍ର ଅଭାବ ଥିଲା। ମହାତ୍ମା ଗାନ୍ଧୀ ହିଁ ଷ୍ଟ୍ରାଟେଜି ବନେଇବେ, ମହାତ୍ମା ଗାନ୍ଧୀ ହିଁ ଆପ୍ଲିକେବଲ କରିବେ। ଆଉ ସେଇ ଭୁଲଟା ଆମ ସହିତ ନ ହଉ।
ଏକଦମ ଏକଦମ।
କାହିଁକିନା ମହାତ୍ମା ଗାନ୍ଧୀ ଉପରେ ଆଉ କେହି ନଥିଲେ ନା।
କେହି ନଥିଲେ ଆଜ୍ଞା।
ଆଚ୍ଛା, ଥିଲେ ତୁକାରାମ ଦା, ଯିଏ ସନ୍ତ ତୁକଡ଼ା ଦାସ ମହାରାଜ, ମହାତ୍ମା ଗାନ୍ଧୀଙ୍କର ଯିଏ ଫାଷ୍ଟ ଗୁରୁ ଥିଲେ, ବଟ୍ ସିଏ ଆଉ ସେତେବେଳେ ମାନେ ଶରୀର ତ୍ୟାଗ କରିଦେଇ ସାରିଥିଲେ। ଯେତେବେଳେ ତାଙ୍କର ମାନେ ଆନ୍ଦୋଳନାତ୍ମକ କାମ ସରିଲା ଆଉ ସେକେଣ୍ଡ ଫେଜ୍ରେ ଯେତେବେଳେ ରଚନାତ୍ମକ କାମ ଆରମ୍ଭ କଲେ, ତାରି ପରିଣାମ ତ ଉଲ୍ଲି କାଞ୍ଚନ ନେଚୁରୋପାଥି ସେଣ୍ଟର। ତ ସିଏ ସେକେଣ୍ଡ ଷ୍ଟେପକୁ ନେଇଗଲେ କଥାଟା, ଯୋଉଟାକି ଏକା ସାଙ୍ଗେ ଚାଲିବାର ଥିଲା। ତେଣୁ ଆମେ ସେଇ ଭୁଲରୁ ଶିଖିବା ଏବଂ ସେ ଭୁଲଟି ସେକେଣ୍ଡ ନ କରିବା। ସେମ୍ ଗୋପବନ୍ଧୁ ସହିତ ବି ହେଲା, ଯୋଉ କଥାଟି କହିଲି।
ଆଗ ଆନ୍ଦୋଳନ କାମ କରିକିରି।
ହଁ, ତାପରେ ରଚନାତ୍ମକ ଗଲେ, ଯୋଉ ଯାହାର ପରିଣାମ ହେଲା ସମାଜ ପେପର ଆଜି ଆମେ ପଢୁଛୁ, ଯାହାର ପରିଣାମ ଆହୁରି ବହୁତ ଗୁଡ଼ିଏ ଅଛି। ବଟ୍ ଆମ ପାଇଁ ଯୋଉ ଟାସ୍କଟା ହେଇଗଲା ଯେ ଆମକୁ ଦୁଇଟା ଯାକ ଏକା ସାଙ୍ଗେ ନେବାକୁ ପଡ଼ିବ ଏବଂ ଏ ସବୁ ପ୍ରୋସେସ୍ ଭିତରେ ଗୋଟେ ପ୍ରୋସେସ୍ ରହିବ training and development, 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 TNDC, TNDC, TNDC। ଆଉ ତମେ ଏଇଠୁ ଗଲା ପରେ ପ୍ରାୟ ଦେଢ଼ ମାସ 2 ମାସ ହେଇଗଲା ବୋଧେ, ମୋତେ କମିଟମେଣ୍ଟ କରିକି ଯିବା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ବି ଶିବିର ଷ୍ଟାର୍ଟ ହେଇପାରି ନାହିଁ।
ଆମେ ସେ ଲକ୍ଷ୍ୟଟା ଥିଲା।
ପୂଜନ ହେଇସାରିଲା ପରେ ତମେ ମାନେ ଏତେ ବ୍ୟସ୍ତ ହେଇଯିବ ଆଉ ଏତେ ଟେନ୍ସ ହେଇଯିବ ଯେ ସେତେବେଳେ ସବୁ କାମଟା ହବ, କିନ୍ତୁ ମୁଖ୍ୟ କାମଟା ହବନି।
ବୁଝିଲାଣି।
ମାନେ ବାଘ ମାରିବା ପାଇଁ ଜନ୍ତା ପକେଇଛ, ତାପରେ ଛେଳି ଆଣିକି ବାନ୍ଧିଛ, ମଞ୍ଚା ବି ବନା ହେଇଛି, ବୁଝିହେଲା? ଆଉ ତମେ ଚଢ଼ିକି ବି ବସିଛ, ବନ୍ଧୁକଟା ଆଣିବାକୁ ଭୁଲି ଯାଇଛ।
ଏଇଆ ହୁଏ।
ଏଇଆ ହୁଏ। ତ ଟିକେ ରିଲାକ୍ସ ଲାଗୁଛି ଆମକୁ ଏଇଟା। ସେଥିପାଇଁ ଆମର ଗୋଟେ ସେଫ୍ ସାଇଡ୍ ଖେଳୁଥିଲୁ, ଯଦି ଭୂମି ପୂଜନ ହେଇଯାଏ କିଛି।
ଅକ୍ଷୟ ଭାଇକୁ ଆଉ ଗୋଟେ ପ୍ରଶ୍ନ ପଚାରିବ ଯେ ବ୍ୟାୟାମ କଲେ ସ୍ୱାସ୍ଥ୍ୟ ମିଳେ ନା ସ୍ୱାସ୍ଥ୍ୟ ମିଳିଲେ ବ୍ୟାୟାମ କରାଯାଏ? କାମ କଲେ ପଇସା ଆସେ ନା ପଇସା ଆସିଲେ କାମ କରାଯାଏ? ବୁଝିଲା?
ଆଜ୍ଞା।
ତେଣୁ ଆଗ man making nation building, not that nation building and man making.
ହୁଁ। ହୁଁ।
Nation କାହାକୁ ନେଇକି? ମେନ୍କୁ ନେଇକି ନା।
ଆଜ୍ଞା।
ଏ ତ ମୁଁ କହୁନି, ବିବେକାନନ୍ଦ କହିଛନ୍ତି।
ଆଜ୍ଞା।
ଆଉ ସେଭଳିଆ ଗୋଟେ ଦିଗ୍ଗଜ ବ୍ୟକ୍ତି ଯେତେବେଳେ ଏଡ଼େ ବଡ଼ କଥାଟେ କହିଲେ, ତାହେଲେ
ନା, ଏଇଟା ଅକ୍ଷୟ ଭାଇଙ୍କ କଥା ନୁହଁ, ଏଇଟା ଆମ ଚିନ୍ତାଧାରା।
ହଁ।
ଭାଇ ଏ ଚିନି ଫିନି ବିଷୟରେ କିଛି ଜାଣିନାହାନ୍ତି।
ହଁ, ସେଇ କଥାଟା କହିଲି। ରଚନାତ୍ମକ କାର୍ଯ୍ୟ ପାଇଁ ପ୍ରଥମରେ ମଣିଷ ତିଆରି କରିବାକୁ ପଡ଼େ।
ଆଜ୍ଞା।
ଗୋପବନ୍ଧୁ ବି କହିଲେ ମଣିଷ ଭଳିଆ ମଣିଷଟିଏ ତିଆରି କରିବା।
ହୁଁ।
ଯଦି ମଣିଷ ତିଆରି ହେଇଯାଆନ୍ତି, ତାହେଲେ ବାକି ସବୁ କାମ ଆପେ ଆପେ ହେଇଯିବ।
ହେଇଯିବ ଆଜ୍ଞା।
ଅନୁକୂଳ ଚନ୍ଦ୍ର ଠାକୁର ଅନୁକୂଳ ଚନ୍ଦ୍ର ଦେବ କହିଲେ ଯେ যত পারবি মানুষ ধর, মানুষ ନିଜର টাকা পর।
ଆଜ୍ଞା। ହୁଁ। ହୁଁ।
ସଂଗଠନ ହେଇଗଲେ, ମଣିଷ ତିଆରି ହେଇଗଲେ, ବ୍ୟକ୍ତି ଧରିଦେଲେ, ବଳେ ବଳେ ଆଶ୍ରମ ଗୋଟେ ନାହିଁ, ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଆଶ୍ରମ ଠିଆ ହେଇଯିବ।
ଆଜ୍ଞା। ଆଜ୍ଞା।
ଗୁରୁକୁଳ ଗୋଟେ ନାହିଁ, ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଗୁରୁକୁଳ ଗୋଶାଲା, ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ପ୍ରାକୃତିକ ଚିକିତ୍ସା କେନ୍ଦ୍ର, ଆୟୁର୍ବେଦ ଚିକିତ୍ସା କେନ୍ଦ୍ର ଠିଆ ହେଇଯିବ।
ଆଜ୍ଞା।
ମଣିଷ ପାଇଗଲେ, ମଣିଷ ଟ୍ରେଣ୍ଡ ହେଇଗଲେ, ମଣିଷକୁ ପ୍ରୋଗ୍ରାମିଂ କରିଦେଲେ, ମଣିଷ ଭିତରେ ପ୍ଲାନିଂ ଇନବିଲ୍ଡ କରିଦେଲେ, ତମେ ଗୋଟେ ଆଶ୍ରମ ପାଇଁ ମୁଣ୍ଡ ପିଟି ପିଟିକି ରଖି ଠିଆ ହେଇଛ ମେ, ଜୁନ, ଜୁଲାଇ।
ଆଜ୍ଞା।